ଆଇଏମଡି ତରଫରୁ ଯେଉଁ ସୂଚନା ଆସିଛି ବର୍ତ୍ତମାନ ଯେ ଦେଖିବା ତାହେଲେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ଉତ୍ତର ଓଡ଼ିଶାର କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ସେଠି ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, କାରଣ ଅବପାତରେ ପରିଣତ ହେଇଛି ଏବଂ ଗଭୀର ଅବପାତ ଆଉ କିଛି ସମୟ ଭିତରେ ବା କିଛି ଘଣ୍ଟା ଭିତରେ ଇଏ ପରିଣତ ହେବ, ଯାହାର ପ୍ରଭାବ ପୁରା ରାଜ୍ୟରେ ତ ରହିବ, ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ ଏବଂ ଉତ୍ତର ଓଡ଼ିଶା ଉପରେ ଖାସ କରି ରହିବ। ଆମ ସହିତ ଶିବାନନ୍ଦ ଯୋଡ଼ି ହେଉଛନ୍ତି, ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ସୂଚନା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ କ'ଣ ପାଣିପାଗ ବିଭାଗର ପ୍ରେଡିକ୍ସନ ଆସୁଛି ସେ ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁବୁ ସବିଶେଷ ଭାବରେ, ବିସ୍ତୃତ ଭାବରେ, ଯେମିତି ଲୋକମାନଙ୍କୁ ସାହାଯ୍ୟ କରିବ ବୁଝିବା ପାଇଁ ଯେ ବର୍ତ୍ତମାନ ସିଚୁଏସନ କ'ଣ।
ନିଶ୍ଚିତ ଭାବେ ସୁନନ୍ଦନ, ଅବପାତଟି ବର୍ତ୍ତମାନ ଗଭୀର ଅବପାତରେ ରୂପାନ୍ତରିତ ହୋଇସାରିଛି ଏବଂ ଉତ୍ତର ଓଡ଼ିଶାରେ ବର୍ଷା ମଧ୍ୟ ହେଉଛି। ବିଶେଷ ଭାବେ ଆଶ୍ୱସ୍ତିକର ଖବର ଓଡ଼ିଶା ପାଇଁ କି ବର୍ଷା ତ ହେବ ନିଶ୍ଚିତ ଭାବରେ, 2 ଦିନ ପାଇଁ ଯାହା ବି ରେଡ୍ ଆଲର୍ଟ କରାଯାଇଥିଲା ଆଇଏମଡି ପକ୍ଷରୁ, କିନ୍ତୁ ବାତ୍ୟାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ଏ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ବର୍ଷା ତ ବିଭିନ୍ନ ଉତ୍ତର ଓଡ଼ିଶାରେ ଦେଖାଯାଉଛି, କିନ୍ତୁ ଯୋଉ ବାତ୍ୟାର କଥା ଆଲୋଚନା କରାଯାଉଛି, ବାତ୍ୟା ହେବାର କେତେ ସମ୍ଭାବନା ରହିଛି?
ବର୍ତ୍ତମାନ ଏଇ ଯେଉଁ ଗଭୀର ଅବପାତଟି ବଙ୍ଗୋପସାଗରରେ ରହିଛି, ତାହା ପ୍ରାୟତଃ ସାଗର ଆଇଲ୍ୟାଣ୍ଡ ପାଖରୁ 100 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି ଏବଂ ବାଲେଶ୍ୱର ପାଖରୁ 200 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ଏହାର ଯଦି ଆପଣ କ୍ଲାଉଡ୍ ଦେଖିବେ, ବର୍ତ୍ତମାନ ଏସବୁ କ୍ଲାଉଡ୍ ମାସ୍ ବର୍ତ୍ତମାନ ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ଆସିଗଲାଣି ଏବଂ ଫିଡର ବ୍ୟାଣ୍ଡ ଏପଟରେ ଓଡ଼ିଶା ଉପରେ ରହିଛି, ଯାହାର ପ୍ରଭାବରେ ବର୍ଷା ହେଉଛି ଏବଂ ଏହାର ପବନ ମଧ୍ୟ ଏଇ କେନ୍ଦ୍ର ଚାରିପଟରେ ଘୁରି ବୁଲୁଛି, ଯାହାକି ସ୍ଥଳଭାଗ ଉପରେ ମଧ୍ୟ ଯାଉଛି। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଯେ ଏହା ଅଲରେଡି ସ୍ଥଳଭାଗ ସହିତ ଇଣ୍ଟରାକ୍ସନ କରୁଛି ଏବଂ ଯେତେବେଳେ
ସ୍ଥଳଭାଗରୁ କେତେ କିଲୋମିଟର ଦୂରରେ ବର୍ତ୍ତମାନ ଘନୀଭୂତ ହେଉଛି?
ଯେମିତି ଆପଣ ଦେଖିପାରୁଥିବେ, ସ୍ଥଳଭାଗ ପାଖରୁ ପ୍ରାୟତଃ 50 କିଲୋମିଟର ଦୂରରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଏହା ରହିଛି। ତେଣୁ ସେଥିପାଇଁ ଏହା ଗୋଟେ ନେଗେଟିଭ ଫ୍ୟାକ୍ଟର ଏହାକୁ ଅଧିକ ଘନୀଭୂତ କରିବା ପାଇଁ। ଦ୍ୱିତୀୟ କଥା ହେଉଛି, ଯେଉଁ ବାୟୁମଣ୍ଡଳରେ ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ଅନୁସାରେ ମଧ୍ୟ ତାହା ପ୍ରତିକୂଳ ଅଛି ଏହାକୁ ଅଧିକ ଘନୀଭୂତ କରିବା ପାଇଁ। ତେଣୁ ଆଜି ସନ୍ଧ୍ୟା ବେଳକୁ ଏହା ଏହି ଗଭୀର ଅବପାତ ହିସାବରେ ପଶ୍ଚିମବଙ୍ଗ ଏବଂ ନିକଟସ୍ଥ ଉତ୍ତର ଓଡ଼ିଶାର ଉପକୂଳକୁ ଅତିକ୍ରମ କରିବ ବୋଲି ଆମେ ପୂର୍ବାନୁମାନ କରୁଛୁ।
ତେବେ ତାର ପ୍ରଭାବରେ ଯୋଉ ବର୍ଷାର କଥା କୁହାଯାଉଥିଲା, ବର୍ଷା କୋଉ କୋଉ ଜିଲ୍ଲାରେ ହବ ଏବଂ ବିଶେଷ ଭାବେ ଏବେ କେଉଁ କେଉଁ ଜିଲ୍ଲାରେ ବର୍ଷା ହଉଛି?
ଯଦି ଆପଣ ଦେଖିପାରୁଥିବେ ସାଟେଲାଇଟ୍ ପିକ୍ଚରରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଛି, ଲାଇଟ୍ ଟୁ ମଡରେଟ୍ ରେନଫଲ୍, ଏବଂ ବର୍ଷାର ତୀବ୍ରତା ଧୀରେ ଧୀରେ ବଢ଼ିବ ଯେତେବେଳେ ଏହି ଗଭୀର ଅବପାତଟି ସନ୍ଧ୍ୟା ବେଳକୁ ନିକଟତର ହେବ। ଏବଂ ବିଶେଷତଃ ଅଧିକ ବର୍ଷା ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି ଏବଂ ସେହିସବୁ ଜିଲ୍ଲା ମଧ୍ୟରେ ବିଶେଷତଃ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଇତ୍ୟାଦି ଜିଲ୍ଲାମାନଙ୍କରେ, ଭଦ୍ରକ ଇତ୍ୟାଦି ଜିଲ୍ଲାମାନଙ୍କରେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟି ଜାଗାରେ। ନହେଲେ ଅନ୍ୟ ସବୁ ଜାଗାରେ heavy to very heavy rainfall ସମ୍ଭାବନା ରହିଛି ଆଜି ପାଇଁ। ଆସନ୍ତାକାଲି ବର୍ତ୍ତମାନ ଏଇଟା ମୁଭ୍ କରି ଯେତେବେଳେ ଝାଡ଼ଖଣ୍ଡ ନିକଟରେ ପହଞ୍ଚି ଯାଇଥିବ, ସେତେବେଳେ ଆପଣଙ୍କ ନର୍ଥ ୱେଷ୍ଟ ଓଡ଼ିଶା ଯେଉଁ ଜିଲ୍ଲାମାନଙ୍କର ରହିଛି, ସେଠାରେ ମଧ୍ୟ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତା ସହିତ ଛତିଶଗଡ଼ରେ ମଧ୍ୟ ଆପଣ ଆଜି କ୍ଲାଉଡ୍ ମାସ୍ ଦେଖିବାକୁ ପାଉଥିବେ। ଉତ୍ତର ଛତିଶଗଡ଼ରେ ସେଠାରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ସେଠାରେ ବର୍ତ୍ତମାନ ଆଜି ଗୋଟେ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, କିନ୍ତୁ ଆସନ୍ତାକାଲି କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା, ଯେଉଁଟାକି 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ କାଲି ରେକର୍ଡ କରାଯାଇପାରେ ଛତିଶଗଡ଼ରେ, ଉତ୍ତର ଛତିଶଗଡ଼ ଜିଲ୍ଲାମାନଙ୍କରେ।
ତେବେ ଆଜି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ତାପରେ ପଶ୍ଚିମ ଓଡ଼ିଶାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାପରେ ଯୋଉ ମହାନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବ, ଛତିଶଗଡ଼, ମଧ୍ୟପ୍ରଦେଶରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଶେଷତଃ ଆସନ୍ତାକାଲି ଛତିଶଗଡ଼ରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କେବଳ ଗୋଟେ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ସେଇଟା କି ଅପର ମହାନଦୀ କ୍ୟାଚମେଣ୍ଟ ଏରିଆ ଭିତରେ ଯାଉଛି। ନିକଟସ୍ଥ ଉତ୍ତର ପଶ୍ଚିମ ଓଡ଼ିଶା ମଧ୍ୟ ଅପର ମହାନଦୀ କ୍ୟାଚମେଣ୍ଟ ମଧ୍ୟରେ ଯାଉଛି।
ବର୍ଷାର ପରିମାଣ ଯଦି କହିବା, ତାହେଲେ ଅତି ପ୍ରବଳ ବର୍ଷା ହେବାର ଦେଖାଯାଉଛି କି ସମ୍ଭାବନା?
ହଁ, ଅତି ପ୍ରବଳ ବର୍ଷା ମାନେ 12ରୁ 20 ସେଣ୍ଟିମିଟର ହେଇପାରେ କିଛି ଜାଗାରେ, କିନ୍ତୁ ଏକ୍ସଟ୍ରିମ୍ ହେଭି ରେନଫଲ୍ ଯେଉଁଟା 20 ସେଣ୍ଟିମିଟର ଅଧିକା, ସେଭଳି ବର୍ଷା ମାନେ ଗୋଟେ ଦୁଇଟି ଜାଗାରେ ହେବାର ଏମିତି ସମ୍ଭାବନା ଅଛି।
ବର୍ଷାର ଦୃଷ୍ଟିରେ ରଖି ଲାଗୁଛି କି ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ?
ଯେହେତୁ ଅଲରେଡି ବନ୍ୟା ପରିସ୍ଥିତି ରହିଛି, ତେଣୁ ଆମକୁ ବନ୍ୟା ଆଶଙ୍କାକୁ ଦୂରେଇ ଦେଇ ହେବ ନାହିଁ। ସ୍ଥାନେ ସ୍ଥାନେ ଲୋକାଲାଇଜଡ ଫ୍ଲଡିଂ ବା ସ୍ଥାନୀୟ ବନ୍ୟା ମଧ୍ୟ ସୃଷ୍ଟି ହେଇଯାଇପାରେ। ଯେଉଁଠି ଖାଲୁଆ ଅଞ୍ଚଳ ସବୁ ରହିଛି, ଯେଉଁ ସହରାଞ୍ଚଳ ରହିଛି, ସେଠି ମଧ୍ୟ ଯଦି ଡ୍ରେନେଜ ସିଷ୍ଟମରେ ଠିକ୍ ପାଣି ପାସ୍ କରିପାରୁନଥାଏ, ସେଠି ମଧ୍ୟ ବନ୍ୟା ଭଳି ଆଶଙ୍କା ସୃଷ୍ଟି ହେଇପାରେ। ଆଉ ଯେଉଁ ରିଭରାଇନ୍ ଫ୍ଲଡିଂ ଅଲରେଡି ଆମର ମହାନଦୀ ଏବଂ ତାର ଶାଖା ନଦୀମାନଙ୍କର ଯେଉଁ ଫ୍ଲଡ୍ସ ଚାଲିଛି, ସେଠି ସେତେ ଅଧିକ ବର୍ଷା ହେବ ନାହିଁ ଯେମିତି ଆଗରୁ ଗତ ଅବପାତରେ ସେଭଳି ବର୍ଷା ହେଇଥିଲା, କିନ୍ତୁ ତଥାପି ବର୍ଷା ହେବ। ତେଣୁ ତାକୁ ମଧ୍ୟ ଆମେ ନଜର ରଖିବା।
ଉଚିତ। ଏହା ସହିତ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ଯେତେବେଳେ ବର୍ଷା ହେବ, କେଉଁଠି କେଉଁଠି ଯେଉଁଠି ମାଟି ଟିକେ ଦୁର୍ବଳ ରହିଛି, ସେଠି ମଧ୍ୟ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯାତାୟାତ କରୁଥିବା ସମୟରେ ଯେଉଁ ଆପଣଙ୍କର ସର୍ଫେସ୍ ଟ୍ରାନ୍ସପୋର୍ଟ, ମାନେ ବସ୍ ଚାଲିଛି, ଟ୍ରକ୍ ଚାଲିଛି, ଏମିତି ମୋଟରସାଇକେଲ ମଧ୍ୟ ଲୋକମାନେ ଯାଉଛନ୍ତି, ସେତେବେଳେ ଟିକେ ସାବଧାନ ହେଇକି ଗାଡ଼ି ଚଳାଚଳ କରିବା ଉଚିତ। କାରଣ ବର୍ଷା ଅଲରେଡ଼ି ହେଇଯାଇଛି, ଗଭୀର ଅବପାତ ଯେଉଁଟା ଥିଲା ଗତଥର ଏବଂ ବର୍ତ୍ତମାନ ଇଏ ଗୋଟେ ମଧ୍ୟ ଅବପାତ ଯାଉଛି। ତେଣୁ ବର୍ଷା ସମୟରେ ଇଏ ସମ୍ଭାବନା ଥାଏ ଯେ ମାଟି ଅତଡ଼ା ଖସିପାରେ, ସ୍ଲିପିଂ କରିପାରେ ଗାଡ଼ି ଚକ। ତେଣୁ ଆମେ ସାବଧାନ ହେଇକି ଗାଡ଼ି ଚଳାଚଳ କରିବା ଉଚିତ।
ଆଇଏମଡି ପକ୍ଷରୁ ତ ରେଡ୍ ଆଲର୍ଟ ଜାରି କରାଯାଇଥିଲା 2 ଦିନ ପର୍ଯ୍ୟନ୍ତ, 19 ଏବଂ 20। ତେବେ ଆମେ କଣ ଆଶା ରଖିବା ଯେ ଏଇ 2 ଦିନ ବର୍ଷା ହେବ ନା ଆଗକୁ ଲଗାଣ ବର୍ଷା ଜାରି ରହିବ?
ନାଇଁ, ଏଇ 19, 20 ଏଇ 2 ଦିନ ଇମ୍ପୋର୍ଟାଣ୍ଟ। 19ରେ ସମଗ୍ର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 20ରେ ଆପଣଙ୍କ ଉପକୂଳ ଅଞ୍ଚଳରେ ବର୍ଷା କମିଯିବ। ବର୍ଷା କେବଳ ଆଭ୍ୟନ୍ତରୀଣ ଅଞ୍ଚଳରେ, ଉତ୍ତର ପଶ୍ଚିମ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ରହିବ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ରହିବ। ତେଣୁ ଆଜି ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଏବଂ ଆସନ୍ତାକାଲି କେବଳ ଉତ୍ତର ପଶ୍ଚିମ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ ସୁନନ୍ଦନ। ସବୁଠୁ ବଡ଼ କଥା ହେଉଛି, ଆଶ୍ୱସ୍ତିକର ଖବର ହେଉଛି ଯେ ଯୋଉଠି ଲଘୁଚାପର କ୍ଷେତ୍ର ହେଇଛି, ବର୍ତ୍ତମାନ ସେ ଡିପ୍ରେସନର ରୂପ ନେଇସାରିଛି, ସେ ପାଖାପାଖି ଉପକୂଳ ପାଖାପାଖି ଅଛି, ଯାହାକି ତା ଗୋଟେ ବଳ ଗୋଟିବା ପାଇଁ ସମୟ ବି ନାହିଁ। ଗୋଟେ ବଡ଼ ଲଘୁଚାପ ବା ବଡ଼ ବାତ୍ୟାର କିଛି ଗୋଟେ ରୂପ ନବ ନାହିଁ, ଯାହାକି ଏଇଟା ହେଉଛି ଗୋଟେ ବଡ଼ ଆଶ୍ୱସ୍ତିକର ଖବର। କେବଳ ବର୍ଷା ହେବ ଆଜି ଏବଂ ଆସନ୍ତାକାଲି ବର୍ଷା ହେବ ଏବଂ ଆଗକୁ ବର୍ଷା ହେବ ନାହିଁ ବା ଇଏ ଅବପାତଟି କେବଳ କାଲିକି ବର୍ଷା କରାଇବ, ତାପରେ ଧୀରେ ଧୀରେ ଦୁର୍ବଳ ହେଇକି ଛତିଶଗଡ଼ ମୁହାଁ ହବ ବୋଲି ଯାହା ପାଣିପାଗ ବିଭାଗ ଯାହା ଆକଳନ କରୁଛି।
ଗୋଟିଏ ବିପତ୍ତି ବନ୍ୟା ଆକାରରେ ତ ଅଛି, ଆଉ ଗୋଟେ ବଡ଼ ବିପତ୍ତି ଯୋଉ ବାତ୍ୟାର ଭୟ ଟିକେ ଥିଲା, ଯୋଉ କଥା ଆପଣ କହିଲେ ଯେ ସେମିତି କିଛି ହବନି, କିନ୍ତୁ ବର୍ଷା ହବ, ବର୍ଷାର ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଭାବରେ ଶିବାନନ୍ଦ ଦିଲ୍ଲୀରୁ ଯୋଡ଼େଇଥିଲେ, ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଇଏମଡି ଡିଜି, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଏଇ ଚିତ୍ର ଟିକେ ଦର୍ଶକ ବନ୍ଧୁ ଦେଖନ୍ତୁ, ୱାର୍ଣ୍ଣିଂର ଚିତ୍ର। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଆଉ ଭଦ୍ରକ, ଏ ଚାରି ଜିଲ୍ଲା ଦେଖିବା ଯଦି ଉତ୍ତର ଓଡ଼ିଶାର ଏଇ ଚାରି ଜିଲ୍ଲା ଯାହା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଅତି ପ୍ରବଳ ବର୍ଷା ଏଠି ରେକର୍ଡ ହେବ, କାରଣ ଯେଉଁ ଅବପାତଟି ରହିଛି ଏଇ ଜିଲ୍ଲା ମଧ୍ୟ ଦେଇ ହିଁ ଏ ଗତି କରିବ, ଉତ୍ତର ଓଡ଼ିଶା ଦେଇ ହିଁ ଗତି କରିବ, ଯାହାର ପ୍ରଭାବ ଏଇ ଚାରି ଜିଲ୍ଲାର ସର୍ବାଧିକ ରହିବ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଆଉ ଭଦ୍ରକ। ଏବଂ ବାକି 12 ଜିଲ୍ଲା ର ଯଦି କହିବା, ଇଏ ହେଉଛି ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ିକ ଦିଆଯାଇଛି। ଏଥିରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛନ୍ତି, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛନ୍ତି ଏବଂ ମଧ୍ୟ ଓଡ଼ିଶାର କିଛି ଜିଲ୍ଲା ରହିଛନ୍ତି। ଯଦି ମୁଁ ଉପକୂଳରୁ ଆରମ୍ଭ କରିବି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମଧ୍ୟ ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ, ଯାଜପୁର। ଯଦି ପଶ୍ଚିମ ଓଡ଼ିଶାର କଥା ଆମେ କହିବା, ତାହେଲେ ସମ୍ବଲପୁର ଠାରୁ ଆରମ୍ଭ କରି ଦେବଗଡ଼, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଏ ତମାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି।